ସାଙ୍ଗମାନେ, ଦେଖନ୍ତୁ, ମମି ଗୋଟେ ବଢ଼ିଆ ଜିନିଷଟେ ଆଙ୍କ ପାଇଁ ଆଣିଛନ୍ତି। ମମି, କ'ଣ ସେଇଟା?
ଚେନ୍ଟା କପଲ।
ଇଏ ମମି ଆଙ୍କ ପାଇଁକି ଆଣିଛନ୍ତି ରୂପା ଚେନ୍ଟା। ପିନ୍ଧ ତାକୁ, କଇଁଚି। କ'ଣ କହୁଥିଲ ଆଉ ଟିକେ ପୂର୍ବରୁ? ଦେଖ ଦେଖ, ତମକୁ ଭଲ ଲାଗିଲା? You are happy? Mummy, ଭଲ ଦେଖାଯାଉଛି ୟାଙ୍କ ଉପରେ? ଏବେ ଖୁସ୍। ସାଙ୍ଗମାନେ, ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଛି ପିଠା ଆଉ ବୁଟ ଡାଲି ଚଟଣି। ମୁଁ ସଜାଡ଼ିକି ରଖିଛି। ଇଏ ଯାଇଛନ୍ତି ଟିକେ କଞ୍ଚା ଲଙ୍କା ଆଣିବାକୁ, ଆଣିଲେ ପରେ ଗ୍ରାଇଣ୍ଡ କରିକି ତାକୁ ଛୁଙ୍କ ଦେଇଦେବି। ସାଙ୍ଗମାନେ, ଆମମାନେ ଟିକେ ବାହାରକୁ ଆସିଥିଲୁ ମେଡ଼ିସିନ ନେବାକୁ, ତ ଦୁଇ ଜଣ ଯାକ ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ, ବାହାରେ କେତେ ଖରା ହେଉଛି, ତ ସେଥିପାଇଁ କି ଆମେ ଟିକେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଭଲ ଲାଗୁଛି? ସେଟା କ'ଣ ଦେଖାଅ। ଆରେ ହଁ, ଏଇଟା ତ ଭଲ ଲାଗୁଛି। ମୁଁ ଏତେ ପଇସା ଦେଇକି କାହିଁ ଖାଇଲି? ମୁଁ ଏଇଟା ଖାଇଥାନ୍ତି। ଭଲ ଲାଗୁଛି। ସେଇଟା କ'ଣ?
ଏଇଟା ଆଖିକୁ ଆରାମ ଦିଏ, ଏଇଟା I mask.
ସାଙ୍ଗମାନେ, ଦେଖନ୍ତୁ, ମମି ଏଠି I mask ଲଗେଇକି ବସିଛନ୍ତି। ବହୁତ ଗରମ ହେଉଛି ତ ତାଙ୍କୁ ଟିକେ। ମମି, ଏଇଟା ଭଲ ଲାଗୁଛି ମମି?
ଆରାମ ମିଳିବ।
ସେ ବସିଛନ୍ତି।
ଫ୍ରିଜରେ ଥିଲା, ଟିକେ ଥଣ୍ଡା ଅଛି। ସେଟା ଆଖିକୁ ଆରାମ ଦେବ। ଯୋଉ କମ୍ପ୍ୟୁଟର ଫମ୍ପ୍ୟୁଟର ଆମେ ବସୁନୁ ଏତେ ସମୟ, ଲଗେଇକି ଆଖି ଆରାମ ମିଳିବ।
ଆଚ୍ଛା। ସାଙ୍ଗମାନେ, ଏଠି ଦେଖନ୍ତୁ, ବାବା ଚୁଙ୍ଗୁଡ଼ି ତରକାରୀ କରିଛନ୍ତି। ଏଠି ଭାତ ବି ହେଇଛି ଖରାବେଳ ପାଇଁକି, ଭାତ, ଚୁଙ୍ଗୁଡ଼ି ତରକାରୀ। ଏଠି ମମିଙ୍କ ପାଇଁ ମାଛ ଭଜା ଥୁଆ ହେଇଛି, ମମି ପଖାଳ ଭାତ ଖାଇବେ। ଏଠି ବାଇଗଣ ପୋଡ଼ା ହେବ, ବାଇଗଣ ଥୁଆ ହେଇଛି, କାକୁଡ଼ି ବି କଢ଼ା ହେଇଛି। ସାଙ୍ଗମାନେ, ମମି ଆଙ୍କ ମୁଣ୍ଡରେ ତେଲ ଲଗେଇ ଦେଉଛନ୍ତି। ଅಯ್ୟୋ, ଭଲ ଲାଗୁଛି ନବରତ୍ନ? ଥଣ୍ଡା ଥଣ୍ଡା, କୁଲ କୁଲ।
ଏ ମନା କରୁଥିଲି ତତେ କହିବାକୁ।
ସେ ଜାଣିଥିଲେ।
ଝୋଳଟା ଟିକେ ପତଳା ହବ।
ସାଙ୍ଗମାନେ, ଏବେ ହେଇଗଲାଣି ସନ୍ଧ୍ୟାବେଳ। ମୁଁ ଏଇଠି ବସି ଖାଉଛି ମଖାନା। ଆଉ ଏଠି ସବୁ କପଡ଼ା ଥୁଆ ହେଇଛି, ମୁଁ ଫୋଲ୍ଡ କରିବା ପାଇଁକି ଆଣିଛି। ଏଣୁ ତାକୁ ସବୁ ଭାଙ୍ଗିକି ଥୋଇବି। ସାଙ୍ଗମାନେ, ଆମମାନେ ଏବେ ବାହାରିଛୁ ଡିମାର୍ଟ ଯିବା ପାଇଁ। ସାଙ୍ଗମାନେ, ଆମମାନେ ଏବେ ବାହାରିଛୁ ଡିମାର୍ଟ ଯିବା ପାଇଁକି। କି ଆଚ୍ଛା, ଏ ମମି ଏଠି ଜଣେ ଆପାର୍ଟମେଣ୍ଟରେ ତାଙ୍କର ସାଙ୍ଗ ଅଛନ୍ତି। ବାପା ମମି ସକାଳେ ଚାଲିବାକୁ ଆସନ୍ତି, ତ ଅଙ୍କଲ ଯାଉଛନ୍ତି, ତ ଇଏ କହୁଥିଲେ କି ଅଙ୍କଲ ଯାଉଛନ୍ତି। ତ ଆମମାନେ ଏବେ ବାହାରିଛୁ ଡିମାର୍ଟ, ତ ମାସିକିଆ ଗ୍ରୋସରୀ କରିବାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ କିଣାକିଣି କରୁଛୁ। ସାଙ୍ଗମାନେ, ଆମମାନେ ତ କିଣାକିଣି କରୁଛୁ ଏଠି ବହୁତ ଜିନିଷପତ୍ର। ତ ମୁଁ ଯେହେତୁ ଟିକେ ବ୍ୟସ୍ତ ଅଛି, ବହୁତ ସାରା ସାମାନ ଅଛି, ତ ମୁଁ ଭିଡ଼ିଓ କରିପାରୁନି। କରିସାରେ ବିଲିଂ ଟାଇମ୍ରେ ଦେଖେଇବି କ'ଣ କ'ଣ କିଣିଲୁ। ସାଙ୍ଗମାନେ, ଏଇ ଦେଖନ୍ତୁ, ଆମମାନେ ଏତେ ସାରା ଜିନିଷ ନେଇକି ଆସିଛୁ। ବହୁତ ଲେଟ୍ ହେଇଗଲାଣି। ଏବେ ଘରକୁ ଯାଇକି ଡିନର୍ କରିବୁ, ସେଥିପାଇଁ କି।
ଅଲରେଡ଼ି ବାପା ଖାଇବାକୁ ବସିଥିବେଣି।
ହଁ।